ଓଡ଼ିଶା, ସତ୍ୟତାର ପରିଚୟ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର 12 ନମ୍ବର ୱାର୍ଡ ଓଡ଼ିଆ ସାହିଠାରୁ ହରିଜନ ସାହି ସ୍କୁଲ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଥିବା ଡ୍ରେନ୍ ବର୍ଷ ବର୍ଷ ଧରି ଡ୍ରେନ୍ର ପଚା ପାଣି ଓ ଆବର୍ଜନା ଜମି ରହିବା ସହ ଶିଉଳି ଲାଗିଯାଇଛି। ଏହାର କୌଣସି ବିକଳ୍ପ ନଥିବାରୁ ଲୋକେ ଦୁର୍ଗନ୍ଧ ଓ ଆବର୍ଜନାପୂର୍ଣ୍ଣ ପରିବେଶରେ ସେହି ରାସ୍ତାରେ ଯିବା ଆସିବା କରୁଛନ୍ତି। ଲୋକଙ୍କ ଯାତାୟାତ ପାଇଁ ମୁଖ୍ୟ ରାସ୍ତା ହୋଇଥିବାରୁ ସେହି ବାଟ ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ କରୋନାରେ ପଡ଼ି ଲୋକଙ୍କ ଜୀବନ ମଧ୍ୟ ଯାଇଛି। ଏଣୁ ସମସ୍ତେ ଭୟଭୀତ ହୋଇ ପଡ଼ିଛନ୍ତି।
ଆମର ଏ ଯେଉଁ ଡ୍ରେନ୍ଟା ଅଧାରେ ବନ୍ଦ ହେଇଯାଇଛି, ତ ସେଠି ଆମର ପାଣି ସବୁ ଜମି ରହିଛି ଆଉ ସଫା ବି ହେଉନି। ଆମର ସେଟା ସେ ଜାଗାରେ ରହିଛି, ଆମର ଜମି ଚାଷ ବି ହେଇପାରୁନି। ବହୁତ ଅଳିଆ ଆବର୍ଜନା ସେଠି ଯାଇକି ରହୁଛି। ଆଉ ଯେଉଁ ଡ୍ରେନ୍ଟା ପୁରା କ୍ଲିଅର୍ ହେଇନି, ଯାହାଫଳରେ ଆମର ଜମି ଚାଷ ବି ହେଇପାରୁନି। ଆଉ ଏଟା 11 ନମ୍ବର ୱାର୍ଡ଼ରୁ ହେଇକି ସେଟା 12 ନମ୍ବର ଯାଇକି ଅଧାରେ ରହିଯାଇଛି। ଆଉ ଆପଣ ତ ଏବେ ଜାଣିଛନ୍ତି ଦୁନିଆ ଯେଉଁ ଓମିକ୍ରନ୍ ଚାଲିଛି, ତ ୟାର କ'ଣ ତାହେଲେ ଆପଣ ଦେଖିକି ଯାଉନ୍, ଆମର ଘର ସାମ୍ନାରେ ବି ଅଳିଆ ଆବର୍ଜନା।
ଏଣୁ ଉପଜିଲ୍ଲାପାଳ ଓ ମ୍ୟୁନିସିପାଲିଟି ଅଫିସରକୁ ଏ ସଂକ୍ରାନ୍ତରେ ଅବଗତ କରିଥିଲେ ମଧ୍ୟ କିଛି କାର୍ଯ୍ୟକାରୀ ହୋଇପାରିନାହିଁ। ଦାୟିତ୍ୱରେ ଥିବା ଠିକା ସଂସ୍ଥାର ବାବୁଙ୍କୁ ସମସ୍ୟାର ସମାଧାନ ପାଇଁ କହିଥିଲେ ମଧ୍ୟ ସୁଫଳ ମିଳୁନଥିବା ସାହି ବାସିନ୍ଦାମାନେ କହିଛନ୍ତି। ହେଲେ ଏପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିନାହିଁ। ୱାର୍ଡ ନମ୍ବର 12ରେ ରହିଥିବା ଉକ୍ତ ସ୍ଥାନଟିର ସଫେଇ ଦାୟିତ୍ୱରେ ଥିବା ଠିକା ସଂସ୍ଥା ନେଇଛି। ହେଲେ ଦିନେ ହେଲେ ଝାଡ଼ୁଟିଏ ବି ଲାଗେ ନାହିଁ କି ଡ୍ରେନ୍ରେ ମଶା ତେଲ ପଡ଼େ ନାହିଁ। ତେବେ ବର୍ତ୍ତମାନ ଡ୍ରେନ୍ରୁ ବାହାରୁଥିବା ପଚା ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ଖୁବ୍ ଶୀଘ୍ର ଏହାର ସଫେଇ କରାଯାଉ, ତା ନହେଲେ ଆଗାମୀ ଦିନରେ ତୀବ୍ର ରୂପ ନେବ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ତ ମୁଁ ଅଭିଯୋଗ କରିଛି, ମୁଁ ଆମର NAC ମ୍ୟୁନିସିପାଲିଟିକୁ ଦେଇଛି, ତାପରେ ସବ୍ କଲେକ୍ଟରଙ୍କୁ ଦେଇଛି, ଆପଣଙ୍କୁ ଦେଲି। ମୁଁ ମୋର ଯେଉଁ କପି ମୁଁ ଦେଇଛି ଯେ ଦେଖନ୍ତୁ, ଆମର ଜମିରେ ପାଣି ମାଡ଼ୁଛି। ଆଉ ତାପରେ ପୁଣି ସେପଟେ ତା ତଳକୁ ଆମର ଟୋଟାଲ୍ ଚାଷ ଜମି ଅଛି। 10 ବର୍ଷ ପାଖାପାଖି ଆମର ଚାଷ ବି ହେଇପାରୁନି, ଯାହାଫଳରେ ଏଇ ଡ୍ରେନ୍ର ପାଣି ଯାଉଛି। ଏ ଡ୍ରେନ୍ର ପାଣି ଗଲା ପରେ ସେଠି ଆମେ ଚାଷ ଆରମ୍ଭ ଚାଷ କରୁଥିଲୁ, କିନ୍ତୁ ହଠାତ୍ କରି କରିକି ଯେତେବେଳେ ଆମେ ଏଇ ମାନେ ଏଇ ଡ୍ରେନ୍ର ପାଣିରେ ଯେତେବେଳେ ଆମେ ସେ ବିଲରେ ସେ କାମ କଲୁ, ଆମର ହାତ ମୁହଁ ଫୁଲିଗଲା, ଯାହାଫଳରେ ଆମେ ଚାଷ ବି କରିପାରିଲୁ ନାହିଁ।
ମୟୁରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।